ଆପଣମାନେ ଘଣ୍ଟା ଘଣ୍ଟା ଧରିକି ପରିଶ୍ରମ କରୁଥିବେ, କିନ୍ତୁ ମନେ ରଖି ପାରୁନଥିବେ, ଯାହାଫଳରେ ଆପଣଙ୍କ ରେଜଲ୍ଟ ପୁରା ଜିରୋ। ସେଥିପାଇଁ କେମିତି କମ୍ ପଢ଼ିକି ଅଧିକ ମନେ ରଖିପାରିବେ ଟେକ୍ନିକାଲ we ମାଧ୍ୟମରେ, ଯାହାଫଳରେ ସମୟ ବଞ୍ଚିବା ସହ ନିଜର ଅନ୍ୟ କାମ ମଧ୍ୟ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ନମ୍ବର 1ରେ ଦେଖନ୍ତୁ, ସଠିକ୍ ସମୟ ନିର୍ଦ୍ଧାରଣ। ପ୍ରଥମ କଥା ହେଉଛି ଯେ ଆପଣଙ୍କୁ ସର୍ବପ୍ରଥମେ ସଠିକ୍ ସମୟ ନିର୍ଦ୍ଧାରଣ ବା ଚୟନ କରିବା ପାଇଁ ହେବ, ଯେଉଁଥିରେ ଆପଣଙ୍କର ମନ ପୁରା ସ୍ଥିର ଥିବ, ସେହି ସମୟକୁ ବାଛିବା ପାଇଁ ପଡ଼ିବ। ଯେମିତିକି ତୁମେ ରାତିରେ ଶୋଇପଡ଼ୁଛ, 4-5 ଘଣ୍ଟା ଶୋଇଲା ପରେ ଉଠୁଛ, ସେ ସମୟରେ ମନ ପୁରା ସ୍ଥିର ଶାନ୍ତ ଥାଏ। ଯଦି ସେହି ସମୟରେ ଉଠିକି ପଢ଼ୁଛ, ତେବେ ନିଶ୍ଚିତ ଭାବରେ ଅଧିକ ମନେ ରହିବ। ନମ୍ବର 2ରେ ଦେଖନ୍ତୁ, ଇଚ୍ଛା ଥିବା ଆବଶ୍ୟକ। ଇଚ୍ଛା ଗୋଟିଏ ଏମିତି ଜିନିଷ, ଯଦି ଆପଣଙ୍କ ପାଖରେ ଇଚ୍ଛା ନାହିଁ, ତେବେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯଦି ପଢ଼ିବାକୁ ଇଚ୍ଛା ନାହିଁ, ତେବେ ଆପଣ ସେ ସମୟରେ ପଢ଼ନ୍ତୁ ନାହିଁ, କାରଣ ସେ ସମୟରେ ଯାହା ପଢ଼ିଲେ ମଧ୍ୟ ଆପଣ କେବେ ବି ମନେ ରଖିପାରିବେ ନାହିଁ। କେବଳ ଆପଣଙ୍କର ସମୟ ବର୍ବାଦ ଛଡ଼ା ଅନ୍ୟ କୌଣସି ଲାଭ ସେହି ସମୟରେ ମିଳିବ ନାହିଁ। ତେଣୁ ଆପଣ ସେ ସମୟରେ ପଢ଼ିବା ଉଚିତ ନୁହେଁ। ନମ୍ବର 3ରେ ଦେଖନ୍ତୁ, ପଢ଼ିବା ପୂର୍ବରୁ ସଂକଳ୍ପ କର। ଆପଣ ଯେତେବେଳେ ବି ପଢ଼ିବାକୁ ବସୁଛନ୍ତି, ଟିକିଏ ଆଖି ବନ୍ଦ କରିକି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର ଏବଂ ସଂକଳ୍ପ କର, ଆଜି ଯେତିକି ବି ପଢ଼ିବି ସବୁକୁ ମନେ ରଖିବି। ଦେଖିବେ, ଆପଣଙ୍କ ପାଖକୁ ଇଚ୍ଛା ଶକ୍ତି ଆସିଯିବ। ଏମିତିକି ଆପଣ ପଢ଼ୁଥିବେ ପଢ଼ୁଥିବେ, ସମୟ ମଧ୍ୟ ଆପଣଙ୍କୁ ଜଣା ପଡ଼ିବ ନାହିଁ ଏବଂ ଆପଣ ଯାହା ବି ପଢ଼ୁଥିବେ ଖୁବ୍ ଶୀଘ୍ର ମନେ ରହିଯିବ। ନମ୍ବର 4ରେ ଦେଖନ୍ତୁ, ନିଜ ଫୋନକୁ ଫ୍ଲାଇଟ୍ ମୋଡ୍ ବା ସୁଇଚ୍ ଅଫ୍ କରି ରଖନ୍ତୁ। ଆପଣ ଯେତେବେଳେ ବି ପଢ଼ିବା ପାଇଁ ବସୁଛନ୍ତି, ନିଜ ଫୋନକୁ ଫ୍ଲାଇଟ୍ ମୋଡ୍ ବା ସୁଇଚ୍ ଅଫ୍ କରି ନିହାତି ଭାବରେ ପଢ଼ିବାକୁ ବସନ୍ତୁ, କାହିଁକି ନା ପଢ଼ା ସମୟରେ କଲ୍, SMS ଯଦି ଆସିଗଲା, ଆପଣଙ୍କ ମନ ଯେତେ ବି ଶାନ୍ତ ଥାଉ ନା କାହିଁକି, ସବୁ ଗଡ଼ବଡ଼ ହେଇ ଯାହା ପଢ଼ିଥିବେ କିଛି ମନେ ରହିବ ନାହିଁ ଏବଂ ତାପରେ ମଧ୍ୟ ପଢ଼ିପାରିବେ ନାହିଁ। ତେଣୁ ଦୟାପୂର୍ବକ ପଢ଼ିବା ପୂର୍ବରୁ ନିଜ ମୋବାଇଲକୁ ଫ୍ଲାଇଟ୍ ମୋଡ୍ ବା ସୁଇଚ୍ ଅଫ୍ କରି ରଖନ୍ତୁ। ନମ୍ବର 5ରେ ଦେଖନ୍ତୁ, ସବଜେକ୍ଟ ୱାଇଜ୍ ଆପଣ ଭିଡ଼ିଓ ଦେଖନ୍ତୁ। ଆପଣ ଯେଉଁ ସବଜେକ୍ଟ ପଢ଼ୁଛନ୍ତି, ତାର ଟପିକ୍ ୱାଇଜ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ କ'ଣ ହେବ ନା ପଢ଼ିବା ସମୟରେ ଯାହାକୁ ଆପଣ ମନେ ରଖିପାରିନଥିଲେ, ତାକୁ ଭିଡ଼ିଓ ମାଧ୍ୟମରେ ଦେଖିକି ଖୁବ୍ ଶୀଘ୍ର ବା ଆରାମରେ ତାକୁ ମନେ ରଖିପାରିବେ। କାରଣ ଦେଖିବା, ଶୁଣିବା, ପଢ଼ିବା, ଏଠାରେ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଯାକ କାମ କରିବ। ତେଣୁ ଆପଣ ନିଶ୍ଚିତ ଭାବରେ ସବଜେକ୍ଟ ୱାଇଜ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଗ୍ୟାପ୍ ଦେଇ ଦେଇ ଆପଣ ପଢ଼ନ୍ତୁ। କଣ୍ଟିନ୍ୟୁ ଆପଣ 4 ଘଣ୍ଟା 5 ଘଣ୍ଟା ପଢ଼ନ୍ତୁ ନାହିଁ। ଘଣ୍ଟେ 2 ଘଣ୍ଟା ପଢ଼ନ୍ତୁ, ଦେନ୍ ଟିକିଏ ରେଷ୍ଟ ନିଅନ୍ତୁ, 3-4 ମିନିଟ୍ ବାହାରୁ ବୁଲି ଆସନ୍ତୁ ଏବଂ ପୁଣି ଆଉ ଥରେ ଆପଣ ପଢ଼ା ଷ୍ଟାର୍ଟ କରନ୍ତୁ। ଏବଂ ଆପଣ ଯାହା ବି ପଢ଼ୁଛନ୍ତି, ତାକୁ ନୋଟ୍ କରନ୍ତୁ ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍। ଦେଖିବେ, ସବୁ ଆପେ ଆପେ ଆପଣଙ୍କର ମନେ ରହିଯିବ। ଏବଂ ଲାଷ୍ଟକୁ ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାକି ଆପଣ ଯାହା ବି ପଢ଼ିଥିବେ ତାକୁ ସାଙ୍ଗ ଆଗରେ ବା ଛୋଟ ପିଲା ଆଗରେ ତାକୁ କୁହନ୍ତୁ, ଯାହାଫଳରେ କି ଆପଣଙ୍କର ଟକିଂ ପାୱାର ବଢ଼ିବା ସହିତ ଆପଣଙ୍କର ରିଭିଜନ ମଧ୍ୟ ହେବ ଆଉ କେବେ ବି ତାକୁ ଭୁଲିବେ ନାହିଁ। ଯଦି ଆପଣ ଏହିପରି ଭାବରେ ପଢ଼ୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ସବୁ କିଛି ମନେ ରହିବ ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣ ତାକୁ ମନେ ରଖି ମଧ୍ୟ ପାରିବେ। Thank you. Jay Jagannath.